Hello dear students, welcome to Study Alt. Study Alt ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଆମେମାନେ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପାର୍ଟ 2 ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଛେ ପିଲେ। ଏହାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇପାରିବେ, ଯେଉଁଠାରେ କି 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାଯାଇଛି। ଆଜି ଆମେ ଆଲୋଚନା କରିବା 21 ନମ୍ବର କ୍ୱେଶ୍ଚିନ୍ରୁ 30 ପର୍ଯ୍ୟନ୍ତ, ଅର୍ଥାତ୍ ଏହି ବିଷୟବସ୍ତୁକୁ ଆପଣଙ୍କର ଟୋଟାଲ୍ ଏଣ୍ଡିଂ କରିଦେବା। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ ପିଲେ, କ୍ୱେଶ୍ଚିନ୍ଟି କ'ଣ ରହିଛି? ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମଟି ନିର୍ଣ୍ଣୟ କରିବା କେଉଁଟି ଅଟେ? ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମ ବା କେଉଁଟା ପରେ କେଉଁଟା ରହିବା ଆବଶ୍ୟକ ଅଟେ, ଏହା ମଧ୍ୟରୁ ଆମେ ଚୁଜ୍ କରିବା। ଏହାର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅଳିନ୍ଦ, ନିଳୟ, ଧମନୀ ଏବଂ ଶିରା। ଏଇଭଳି ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 22କୁ ଲକ୍ଷ୍ୟ କରନ୍ତୁ। ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ? କାହାର ହାର୍ଟଟା ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବେଙ୍ଗ। ମନେ ରଖନ୍ତୁ ପିଲେ, ଆମେ ରିଭିଜନ୍ କ୍ଲାସ୍ କରୁଛେ, ଜଲ୍ଦି ଜଲ୍ଦି ସେଥିପାଇଁ ଆଲୋଚନା କରିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ହୃତ୍ପିଣ୍ଡ ଯାହାର ତିନୋଟି ପ୍ରକୋଷ୍ଠ ବିଶିଷ୍ଟ, ସିଏ ହେଉଛି କିଏ? ବେଙ୍ଗ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ ବୋଲି କୁହାଯାଏ? ଏକକ ସଞ୍ଚାଳନ କାହାର ହୋଇଥାଏ ଆମେ ଦେଖିବା। ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି ମାଛ, ବେଙ୍ଗ, ମନୁଷ୍ୟ ବା ମଣିଷ ଏବଂ ପକ୍ଷୀ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଫିସ୍, ଯାହାକୁ ଆମେ ଇଂଲିଶରେ କହୁଛେ, ଅପସନ୍ ନମ୍ବର ଏ, ଅର୍ଥାତ୍ ମାଛ। ମାଛ ଏକକ ସଞ୍ଚାଳନ ତାର। 24 ନମ୍ବର କ୍ୱେଶ୍ଚିନ୍, ସ୍ଫିଗ୍ମୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଇଥାଏ? ଏହି ଯନ୍ତ୍ର ଦ୍ୱାରା ଆମେ କ'ଣ ମାପିଥାଉ? ବାୟୁଚାପ, ମୂଳଜ ଚାପ, ରକ୍ତଚାପ ନା ଜଳଚାପ? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 24 ନମ୍ବର ବା 24 ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ସି, ରକ୍ତଚାପ। ଆମେ ଏହି ଯନ୍ତ୍ର ମାଧ୍ୟମରେ, ଯେଉଁ ଯନ୍ତ୍ରର ନାଁ ହେଉଛି ସ୍ଫିଗ୍ମୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା ଆମେ ମାପିଥାଉ। 24 ପରେ 25ର କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖନ୍ତୁ ପିଲେ। ମୁଁ ଟିକେ ଏହାକୁ ସ୍ମଲ୍ କରିଦେଉଛି, ଆପଣମାନଙ୍କୁ ସୁବିଧା ହେବ। 25ର କ୍ୱେଶ୍ଚିନ୍ ରହିଲା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ମିମି ବା କେତେ ମିଲିମିଟର ପାରଦ ମାନ ହୋଇଥାଏ ବା ପାରଦ ଅଟେ? ଏହାର ରାଇଟ୍ ଆନ୍ସର୍ ପିଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 80। 80 ହେଉଛି ଆପଣଙ୍କର ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ପ୍ରେସର ବା ଚାପ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ରହିଛି? ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ପ୍ରୋଥ୍ରମ୍ବିନ୍ ଯେଉଁ ରହିଲା ନା, କାହାର ଉପସ୍ଥିତିରେ, କାହାର ପ୍ରେଜେଣ୍ଟରେ ତାହା ଚେଞ୍ଜିଂ ହୋଇକି ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଏହାର right answer option number A ହେଇଯିବ ପିଲେ କରେକ୍ଟ ଆନ୍ସର୍, Ca++। 28 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଲକ୍ଷ୍ୟ କର। ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଚିହ୍ନି ପାରୁଥିବା ପ୍ରୋଟିନ୍କୁ ଆମେ କ'ଣ କହିବା? ଫାଇବ୍ରିନ୍, ଆଣ୍ଟିଜେନ୍, ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଓ ଆଣ୍ଟିବଡି। ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଆଣ୍ଟିବଡି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି 29ରେ। ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତବର୍ଗର ଆଣ୍ଟିଜେନ୍ଟା କ'ଣ ଅଟେ? ଏ ଅଟେ ନା ବି ଏବଂ ଏ ବି କିମ୍ବା ନାହିଁ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନାହିଁ। ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଛି? କିଛି ହେଲେ ବି ନାହିଁ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବେ? ଯିଏ ସର୍ବଜନ ଗ୍ରହୀତା, ଅର୍ଥାତ୍ ଯିଏ ସବୁ ରକ୍ତକୁ ଗ୍ରହଣ କରିପାରୁଛି, ସବୁ କାଟାଗୋରୀରେ ସବୁ ବର୍ଗର ରକ୍ତକୁ ଯିଏ ଗ୍ରହଣ କରିପାରୁଛନ୍ତି ନା, ସେ କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତକୁ ପ୍ରଦାନ କରିପାରିବେ, ନିଜ ରକ୍ତକୁ ଦାନ କରିପାରିବେ? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ଏ ବି, ଓ, ଏ କିମ୍ବା କେବଳ ବି। ଏହାର କରେକ୍ଟ ଆନ୍ସର୍ ପିଲେ ମନେ ରଖନ୍ତୁ ଏ ବି। ଏ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ସର୍ବଜନ ଗ୍ରହୀତା ଯିଏ ହେଇଥିବ, ସମସ୍ତଙ୍କ ଠାରୁ ରକ୍ତ ନେଇପାରୁଥିବେ, ସେହି ବ୍ୟକ୍ତି ଜଣକ କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏ ବି ବର୍ଗର ବ୍ୟକ୍ତିମାନଙ୍କୁ ରକ୍ତ ଦାନ କରିପାରିବେ। ତ ଏଇଭଳି ଭାବରେ ଆମେ ଟୋଟାଲ୍ ଚାପ୍ଟର ଏଣ୍ଡିଂ କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଚାପ୍ଟରକୁ ଆମେ ଷ୍ଟାର୍ଟିଂ କରିବା ଏବଂ ସେଥିରେ 20ଟି କ୍ୱେଶ୍ଚିନ୍ ଆନ୍ସର୍ MCQ ମୁଁ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି ଏବଂ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।